ଗୋଟେ ରାଜନୈତିକ ପରିଚୟ ମଧ୍ୟ ବନେ ଆଉ ଥାଏ।
ଆଜ୍ଞା।
ତେଣୁ ଏଇଟା ଗୋଟେ ସ୍ୱାଭାବିକ ଭାବରେ ଗୋଟେ ପ୍ରକାର ସ୍ୱାଭିମାନ ଲଢ଼େଇ ହେଉଛି।
ସେଇଟା ତ ଆଜ୍ଞା ସିକ୍ରେଟଲି ହେଉଛି, ସେଇ ଜିନିଷଟା ଡିସକ୍ଲୋଜ୍ କରିହେବନି।
ଆଜ୍ଞା।
ଯିଏ ସମସ୍ତଙ୍କ କଥା ରଖିପାରୁଥିବ, ସମସ୍ତଙ୍କ କଥା କହିପାରୁଥିବ, ସମସ୍ତଙ୍କ କଥା ଶୁଣିପାରୁଥିବ।
ଆଜ୍ଞା।
ସମସ୍ତେ ଆଜି ସରିଗଲା ପରେ ସବୁବେଳେ ସମସ୍ତେ ଏକ ମନ ଏକ ପ୍ରାଣରେ କାମ କରନ୍ତି। କାଲି ସକାଳୁ ସମସ୍ତେ ଭାଇ ଭଉଣୀ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସମସ୍ତଙ୍କୁ ବି ଆମର ସହଯୋଗ ଥାଏ। ତେଣୁ ଇଲେକ୍ସନ ଯେହେତୁ ଗଣତାନ୍ତ୍ରିକ ୱେରେ ପଦ୍ଧତିରେ ଇଲେକ୍ସନ ହେଉଛି, ଜଣେ ଜିତିବ।
ସାର୍, କିଛି ଭୁବନେଶ୍ୱର ବାର ଆସୋସିଏସନ ନିର୍ବାଚନ ବର୍ତ୍ତମାନ ଦେଖୁଛନ୍ତି, କଡ଼ା ଟକ୍କର ମଧ୍ୟରେ ଚାଲିଛି। ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି ଶିଲଭଦ୍ର ସାର୍। ସାର୍, କଥା ହେବା, ସ୍ୱାଗତ କରିବି ବିବିସିକୁ। ସାର୍, କ'ଣ କହିବେ, ଆଜି ଯେଉଁ କଡ଼ା ଟକ୍କର ହେଉଛି, ଏଥିରେ କିଏ ବାଜିମାତ କରିବ, କେତେ ଜଣ କ୍ୟାଣ୍ଡିଡେଟ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି?
ମୋଟାମୋଟି ଦେଖନ୍ତୁ, ଏଥିରେ ଆମର ଯେଉଁମାନେ ମୁଖ୍ୟତଃ କଣ୍ଟେଷ୍ଟ କରୁଛନ୍ତି, ପ୍ରେସିଡେଣ୍ଟ ପାଇଁ 2 ଜଣ ବରିଷ୍ଠ ଆଇନଜୀବୀ ଅଛନ୍ତି, ସେକ୍ରେଟାରୀ ପାଇଁ 5 ଜଣ ଅଛନ୍ତି।
ସାର୍। ଆଜ୍ଞା।
ସମସ୍ତେ ସମସ୍ତଙ୍କୁ ଟକ୍କର ଦେଉଛନ୍ତି, କାରଣ ଏଥର ଗୋଟେ ସମ୍ପୂର୍ଣ୍ଣ ପ୍ରାକ୍ଟିସିଂ ଓକିଲମାନେ ପ୍ରାୟ ଆସିଛନ୍ତି ମଇଦାନକୁ।
ଆଜ୍ଞା।
ସେମିତି ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି, ଟ୍ରେଜରର ମାନେ ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ ମାନେ ଅଲରେଡ଼ି ଇଲେକ୍ଟେଡ଼ ହେଇଯାଇଛନ୍ତି ଅନକଣ୍ଟେଷ୍ଟେଡ଼ ହେଇକି। ଆଜିର ଯାହା ଆମର ଅଛି, ଆଉ ଅଧଘଣ୍ଟା ଇଲେକ୍ସନ୍ ବର୍ତ୍ତମାନ ବାକି ରହିଲା ଭୋଟିଂ। ସେ ଭିତରେ ଆପାତତଃ 3000 ପୋଲିଂ ବର୍ତ୍ତମାନ ସୁଦ୍ଧା ହେଲାଣି।
ଆଜ୍ଞା।
ତ ଆମର ଏଠି 5000 ଉର୍ଦ୍ଧ୍ୱ ମେମ୍ବର, ଭ୍ୟାଲିଡ଼ ଭୋଟ 4000 ଉର୍ଦ୍ଧ୍ୱ ଅଛନ୍ତି। ଭୁବନେଶ୍ୱର ବାର ହେଉଛି ଓଡ଼ିଶାର ଅନ୍ୟତମ ବୃହତ୍ତମ ବାର। ଆପଣ ଯଦି କହିବେ, ଭୁବନେଶ୍ୱରରେ ଯେଉଁମାନେ ଓକିଲାତି କରୁଛନ୍ତି ବା ଏଠି ରାଜନୀତି କରୁଛନ୍ତି, ଓକିଲ ରାଜନୀତିରେ ଅଛନ୍ତି,
ଆଜ୍ଞା।
ସେମାନେ ସମସ୍ତେ ଜଣେ ଜଣେ ବିଜ୍ଞ ଜ୍ଞାନୀ ଓକିଲ ଥାଆନ୍ତି। ଦ୍ୱିତୀୟତଃ, ଆପଣ ଯେହେତୁ ରାଜଧାନୀରେ ଭୁବନେଶ୍ୱର ଓକିଲ ସଂଘର ଏକ ଅଲଗା ମହତ୍ତ୍ୱ ଅଛି। ମୋ ନିଜର ପୂର୍ବତନ ଉପସଭାପତି ହିସାବରେ ଯେତିକି ଅନୁଭୂତି ଅଛି, ଭୁବନେଶ୍ୱର ବାରରେ ନିର୍ବାଚିତ ହେଉଥିବା ସଭାପତି, ସମ୍ପାଦକ, ଉପସଭାପତି ଏମାନଙ୍କର ଗୋଟେ ପ୍ରକାର ସମାଜରେ ପରିଚୟ ଥାଏ।
ଆଜ୍ଞା। ଆଜ୍ଞା।
ତା ଛଡ଼ା ଗୋଟେ ରାଜନୈତିକ ପରିଚୟ ମଧ୍ୟ ବନେ ଆଉ ଥାଏ।
ଆଜ୍ଞା।
ତେଣୁ ଏଇଟା ଗୋଟେ ସ୍ୱାଭାବିକ ଭାବରେ ଗୋଟେ ପ୍ରକାର ସ୍ୱାଭିମାନ ଲଢ଼େଇ ହେଉଛି।
ସାର୍।
ଆଉ ମୂଳତଃ ଯଦି ଦେଖିବେ, ଗୋଟେ ଜିନିଷ ଯେଉଁଟା ଆମର ଆଗରୁ 10-15 ବର୍ଷ ଦେଖାଯାଉନଥିଲା, ପ୍ରାର୍ଥୀମାନେ ଏବେ ପ୍ରଚୁର ଖର୍ଚ୍ଚ କରୁଛନ୍ତି, ଯେଉଁଟାକୁ ଆମେମାନେ ସାଧାରଣତଃ ଗ୍ରହଣ କରିପାରୁନୁ।
ଆଜ୍ଞା। ସାର୍। ଆଜ୍ଞା।
କାରଣ ଓକିଲଟିଏ ବହୁ କଷ୍ଟରେ ନିଜକୁ ଏଷ୍ଟାବ୍ଲିଶ କରେ, କିନ୍ତୁ ଏବେ ଯେଉଁ ରାଜନୈତିକ ମାନସିକତା ହେଇଯାଇଛି ଆମର ବା ରାଜନୈତିକ ବ୍ୟକ୍ତିମାନେ ଇଣ୍ଟରଫିୟର କରୁଛନ୍ତି, ଏତଦ୍ୱାରା କ'ଣ ହେଉଛି, ଓକିଲମାନେ କିଛି ପରିସ୍ଥିତିରେ ପଡ଼ି ବାଧ୍ୟ ହେଉଛନ୍ତି ଖର୍ଚ୍ଚ କରିବାକୁ,
ଆଜ୍ଞା। ସାର୍। ଆଜ୍ଞା।
ଯେଉଁ ଖର୍ଚ୍ଚ ଗୁଡ଼ିକ ଅହେତୁକ ଖର୍ଚ୍ଚ ହେଉଛି, ଯେଉଁଟା ଆଗରୁ ଆମର ହେଉନଥିଲା। 20-25 ବର୍ଷ ପୁସିଂ କାର୍ଡ଼ ବି ବଣ୍ଟା ବଣ୍ଟି ନଥିଲା, ମୁହଁରେ କୁହାହେଉଥିଲା, କାରଣ ସଂଖ୍ୟା ଅଳ୍ପ ଥିଲା, 400-500 ଓକିଲ ଥିଲେ।
କେବଳ ମୁହଁରେ କୁହାକୁହି ଥିଲା। ଆଜ୍ଞା।
ଏବେ 5000 ଉର୍ଦ୍ଧ୍ୱ ଓକିଲ ହେଲେଣି, ତେଣୁ ମୁହଁ ଚିହ୍ନା ହେବା କଷ୍ଟ।
ଆଜ୍ଞା। ଆଜ୍ଞା।
କିନ୍ତୁ ଗୋଟେ ମୋର ଏଇଟା ଆପଣମାନଙ୍କ ଜରିଆରେ ଗୋଟେ ବିନମ୍ର ଅନୁରୋଧ ସମସ୍ତଙ୍କୁ, ଏ ଖର୍ଚ୍ଚ ବଢ଼ାନ୍ତୁନି।
ସାର୍, ଏ ଖର୍ଚ୍ଚ କିଏ ବଢ଼ଉଛି? ରାଜନୈତିକ ଲୋକଙ୍କର ଇନଫ୍ଲୁଏନ୍ସ ରହିବା ଦ୍ୱାରା ଆମ ଲୋକ ହେବେ ବଢ଼ୁଛି।
ହଁ, ଗୋଟେ ପ୍ରକାର ରାଜନୈତିକ ଲୋକଙ୍କ ଇନଫ୍ଲୁଏନ୍ସ ହଉ, ରାଜନୈତିକ ଦଳମାନଙ୍କ ଇନଫ୍ଲୁଏନ୍ସ ହଉ, ଗୋଟେ ପ୍ରକାର ଆକର୍ଷିତ ହୁଅନ୍ତୁ ବା ୟଙ୍ଗର ମାସ୍ ମାନଙ୍କର ଗୋଟେ ପ୍ରକାର ଯେଉଁ ମାଇଣ୍ଡ ସେଟ୍ ବର୍ତ୍ତମାନ, ତାକୁ ଦେଖିଲା ବେଳକୁ ଖର୍ଚ୍ଚ କରିବାକୁ ପ୍ରାର୍ଥୀମାନେ ବାଧ୍ୟ ହେଉଛନ୍ତି।
ଆଜ୍ଞା। ସାର୍, ସଭାପତି ପ୍ରାର୍ଥୀ ଅନୁମାନ କେତେ ଟଙ୍କା ଖର୍ଚ୍ଚ କରିଦେଉଥିବେ ଏଇଥିରେ ଆଶା କରିବା?
ସେଇଟା ତ ଆମେ କହିପାରିବା ଲକ୍ଷାଧିକ ଟଙ୍କା ସମସ୍ତେ ଖର୍ଚ୍ଚ କରୁଛନ୍ତି।
କରୁଛନ୍ତି। କେତୋଟି post all total sir?
ତ Total post ତ ବହୁତ ଗୁଡ଼ିଏ ଅଛି, ଯେମିତି ମୁଖ୍ୟ ପୋଷ୍ଟ ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, ସହ ସମ୍ପାଦକ, ଉପସଭାପତି, ଟ୍ରେଜରର, ଏତିକି ହେଉଛି ମୁଖ୍ୟ ପୋଷ୍ଟ।
ମୁଖ୍ୟ ପୋଷ୍ଟ? ଆଜ୍ଞା। ସାର୍, ଏତିକି ପୋଷ୍ଟ ପାଇଁ କେତିକି ଲୋକ କ୍ୟାଣ୍ଡିଡେଟ୍ ହେଇଛନ୍ତି?
କ୍ୟାଣ୍ଡିଡେଟ୍ ଆପାତତଃ ମୋଟାମୋଟି 50 ଜଣରୁ ଉର୍ଦ୍ଧ୍ୱ ଅଛନ୍ତି, ଏକ୍ଜିକ୍ୟୁଟିଭ ମେମ୍ବର ସବୁ ମିଶାଇଲା ବେଳକୁ ପାଖାପାଖି 50।
50। ଆଜ୍ଞା।
ସବୁ ପ୍ରତି ପଦବୀ ଧରାଯାଏ, ମୁଁ ଏକ୍ଜାକ୍ଟ ନମ୍ବରଟା କହିପାରୁନି ଯେହେତୁ ଇଲେକ୍ସନ୍ ଅଫିସର ଭିତରେ ଅଛନ୍ତି। ତ ଆପାତତଃ 50 ଜଣ ଧରିକି ଚାଲନ୍ତୁ। ଏକ୍ଜିକ୍ୟୁଟିଭ ମେମ୍ବର ଆମର କେବଳ 8 ଜଣ 10 ଜଣ ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି।
ଆଜ୍ଞା।
ତ ସେଇ ଅନୁସାରେ ପ୍ରାର୍ଥୀମାନେ ଚାଲିବେ। ଅବଶ୍ୟ 5000 ଲୋକଙ୍କ ବାହାରେ 50 ଜଣ 40 ଜଣ ପ୍ରାର୍ଥୀ ହେବାଟା ବଡ଼ କଥା ନୁହେଁ,
ଆଜ୍ଞା, ହଁ, ନିଶ୍ଚିତ।
ବରଞ୍ଚ ସହମତି ବେସିସରେ ଯଦି ହେଇଯାଆନ୍ତା ଗୋଟେ ସୌହାର୍ଦ୍ଦ୍ୟମୂଳକ ପରିଚୟ। କିନ୍ତୁ ଗଣତନ୍ତ୍ର ପଦ୍ଧତିରେ ଏଇଟା ଚାଲିବା ଦରକାର।
ଆଜ୍ଞା।
ଏବଂ ଚାଲିଛି, ଶୃଙ୍ଖଳାର ସହ ଚାଲିଛି ଆଜି ପର୍ଯ୍ୟନ୍ତ।
ତାମାନେ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ଏଠି ମଧ୍ୟ ପ୍ରାଦୁର୍ଭାବ ଦବଦବା ଯୋଗୁଁ ଖର୍ଚ୍ଚ ତାଙ୍କର ସମର୍ଥିତ ପ୍ରାର୍ଥୀ ଜିତୁଥିବ ଚାହୁଁଛନ୍ତି ଆଉ
ନା, ସେମିତି ଦବଦବା ବୋଲି କହିହେବନି, କିଛି କିଛି ସମର୍ଥନ ଥାଇପାରେ,
ଆଜ୍ଞା, ଯେଉଁଥିପାଇଁ ଖର୍ଚ୍ଚ ବଢୁଛି।
ଇନଫ୍ଲୁଏନ୍ସ କିଛି ରହିଥାଇପାରେ, କାରଣ ସମସ୍ତଙ୍କର କିଛି ନା କିଛି ରାଜନୈତିକ ସମ୍ପର୍କ ଯେହେତୁ ଅଛି, କିଛି କିଛି ଥାଇପାରେ।
ଆଜ୍ଞା
ତ ବର୍ତ୍ତମାନ ଆମର ଜଣେ ବିଜ୍ଞ ଭାଇ ଆମର ଅରୁଣ ବରିଶାଲ, ତାଙ୍କର ଆନାଲିସିସ୍ ଭାରି ଭଲ, ତାଙ୍କର ଯୁବ ଆଇନଜୀବୀମାନଙ୍କ ସାଙ୍ଗେ ସମ୍ପର୍କ ଭାରି ଭଲ।
ଆଜ୍ଞା
ଆମର ବିଶ୍ୱନାରାୟଣ ମହାନ୍ତି ଅଛନ୍ତି ପୂର୍ବତନ ସମ୍ପାଦକ, ତାଙ୍କର ମଧ୍ୟ ଆନାଲିସିସ୍ ଭାରି ଭଲ।
ଆଜ୍ଞା,
ଏବଂ ଆମେ ସମସ୍ତେ ଗୋଟିଏ କଥା ଏଠି କହିବୁ, ଏଇ ଯେଉଁ ଖର୍ଚ୍ଚଟି ଅହେତୁକ ଭାବରେ ବଢ଼ିଯାଉଛି, ଏଟା ଆମ ଦ୍ୱାରା ଟିକେ ଗ୍ରହଣୀୟ ହୋଇପାରୁନି।
କମେଇବା ଦରକାର। ଆଜ୍ଞା, ନିଶ୍ଚିନ୍ତ। ଆଜ୍ଞା, thank you sir. ନିର୍ବାଚନ ପ୍ରଚାର ପ୍ରସାର ବର୍ତ୍ତମାନ ବଢ଼ୁଛି, ଯେଉଁ ଆଇନଜୀବୀମାନଙ୍କ ନିର୍ବାଚନ ଚାଲିଛି ସେଥିରେ ଭାରି ମାତ୍ରାରେ ଏବେ ଏକ୍ସପେନ୍ସିଭ୍ ଚଳିତ ବର୍ଷ ଦେଖିବାକୁ ମିଳୁଛି। ସେ କ'ଣ ତାକୁ ନେଇ କହିବେ, ଏଇ ଯେଉଁ ଏକ୍ସପେନ୍ସିଭ୍ ବଢ଼ୁଛି, କ'ଣ ହେଉଛି, କେମିତି ଗୋଟେ ଫେୟାର ଇଲେକ୍ସନ୍ ହେଉଛି?
ବହୁ ମାତ୍ରାରେ ଫେୟାର ଇଲେକ୍ସନ୍ ହେବାକୁ ହେଲେ ଆମକୁ ସମସ୍ତଙ୍କୁ ନିଜେ ଆଗ ସଚୋଟ ହେବାକୁ ପଡ଼ିବ।
ଆଜ୍ଞା
କିନ୍ତୁ ଆମେ କେହି ସଚୋଟରେ ନାହୁଁ।
ଆଜ୍ଞା
ଯିଏ ମଦ ମାଂସ ପଇସା ଦେଉଛି ତାକୁ ଆମେ ଭୋଟ ଦେଇ ଦେଉଛେ, କିନ୍ତୁ ଯିଏ ଲୋକଙ୍କ ପାଇଁ ବା ଆମ ଓକିଲମାନଙ୍କ ପାଇଁ ଯିଏ କାମ କରିବ, ଯିଏ ଲଢ଼ିବ, ତାଙ୍କୁ ଭୋଟଟା ଦେଇ ଜୟଯୁକ୍ତ କଲେ ଆମେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଭଲ।
ଆଜ୍ଞା। ସାର୍, ପଲିଟିକାଲ ଲୋକମାନଙ୍କର ଇନଫ୍ଲୁଏନ୍ସ ବି ରହୁଛି କି ଆମ ଦଳର ଲୋକଟା ଜିତୁ, କୋର୍ଟରେ ଆମର ଦବା ରହିବ, ସେମାନେ ବି ଖର୍ଚ୍ଚ କରୁଛନ୍ତି, କ'ଣ କେମିତି ହେଉଛି କହିବେ?
କିନ୍ତୁ ଆମେ ସେ ଆଜ୍ଞା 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 ଆଜ୍ଞା, ସେଇଟା ତ ଆଜ୍ଞା ସିକ୍ରେଟଲି ହେଉଛି, ସେଇ ଜିନିଷଟା ଡିସକ୍ଲୋଜ୍ କରିହେବନି।
ଆଜ୍ଞା, ଆଚ୍ଛା। ତ ଆପଣ କେମିତି ପ୍ରାର୍ଥୀ ଦେଖିକି ଭୋଟ ଦେଇଛନ୍ତି, କ'ଣ କହିବେ?
ଯିଏ ଆମ ବାର୍ ପାଇଁ କାମ କରିବ ତାକୁ ହିଁ ଦେଖିକି ଆମେ ଭୋଟଟା ଦେଉଛୁ।
ଯିଏ ଆପଣ ବାର ପାଇଁ କାମ କରିବ, କିଏ ଜିତିବେ ବୋଲି ଚଳିତ ଥର ଆଶା କରୁଛନ୍ତି ସାର୍, କ'ଣ ଦେଖୁଛନ୍ତି?
ଆମର ଜଏଣ୍ଟ ସେକ୍ରେଟାରୀ ସନ୍ତୋଷ ନାୟକ,
ଆଚ୍ଛା, ଆଉ ସଭାପତି ପ୍ରାର୍ଥୀ ପାଇଁ ଯେଉଁ ଅଶୋକ?
ସେକ୍ରେଟାରୀ ସୁମନ ରାଉତରାୟ।
କିମ୍ବା ୟୁଥ୍ ମାସ୍ ମାନଙ୍କର ଥିଙ୍କିଂ ଏକଦମ ଡିଫରେଣ୍ଟ ରହୁଛି। ସେମାନେ ଦେଖୁଛନ୍ତି ମୋଷ୍ଟ ଅଫ୍ the development କେଉଁଠି ହେବ, ତାଙ୍କ କଥା କିଏ ଶୁଣିବ। ଆଉ ବର୍ତ୍ତମାନ ସେମାନେ ଅବଶ୍ୟ କ୍ୟାଣ୍ଡିଡେଟ୍ର ସେ ଦେଖୁଛନ୍ତି କ୍ରେଡିବିଲିଟି କେତେ, ସେ କେତେ ତାଙ୍କର ନଲେଜ ବି ଅଛି ଆଉ ସେ ଲୋକମାନଙ୍କ ପାଇଁ କେତେ କରିପାରୁଛନ୍ତି। ସେ ସେଇ ସବୁ ଜିନିଷକୁ 360 ଡିଗ୍ରୀ ଦେଖିକି ଇଭାଲୁଏଟ୍ କରିକି ସେ ସେଇ ହିସାବରେ ଲୋକମାନେ ଭୋଟ ଦେଉଛନ୍ତି, ୟଙ୍ଗ ଭୋଟରମାନେ।
ଆଜ୍ଞା, ତ ଆପଣ ଉଚିତ ପ୍ରାର୍ଥୀ ଦେଖି, ଗୋଟେ ଏଜୁକେଟେଡ୍ ଲୋକ ଦେଖି ଚୁଜ୍ କରୁଛନ୍ତି ସାର୍।
ନିଶ୍ଚୟ ନିଶ୍ଚୟ, ଯିଏ ସମସ୍ତଙ୍କ କଥା ରଖିପାରୁଥିବ, ସମସ୍ତଙ୍କ କଥା କହିପାରୁଥିବ, ସମସ୍ତଙ୍କ କଥା ଶୁଣିପାରୁଥିବ, ସେଇଭଳି ପ୍ରାର୍ଥୀ ଦେଖିକି ଭୋଟ ଦିଆହେଉଛି।
ଆଜ୍ଞା, ନିହାତି ଭାବେ। ତେବେ ଆଉ ଜଣେ ଭାଇ ବସିଛନ୍ତି, କଥା ହେବା ତାଙ୍କ ସହିତ। ସାର୍, କେମିତି ପ୍ରାର୍ଥୀ ଦେଖି ଭୋଟ ଦଉଛନ୍ତି ୟଙ୍ଗ ଜେନେରେସନ ହିସାବରେ?
ଓକିଲମାନଙ୍କ ସମସ୍ୟାରେ ଯିଏ ଠିଆ ହେଇପାରୁଥିବ, ଯିଏ ଓକିଲ ଭାଇମାନଙ୍କ ଦୁଃଖ ସୁଖରେ ଠିଆ ହେଇପାରୁଥିବ, ସେଇଭଳିଆ ପ୍ରାର୍ଥୀକି ଆମେ ପ୍ରଥମ ଥର ଏଥର ଭୋଟ ଦେଇଛୁ।
ଆଜ୍ଞା
ଭୁବନେଶ୍ୱର ଯେତିକି ସବୁ ଓକିଲମାନଙ୍କର ସମସ୍ୟା ଅଛି, ସେ ସମସ୍ୟା ବିରୁଦ୍ଧରେ ଯିଏ ଲଢ଼ିପାରିବ ତାକୁ ଦେଖି ଆମେ ଭୋଟ ଦେଇଛୁ।
ଆମର ପ୍ରତିବର୍ଷ ପରି ମାର୍ଚ୍ଚ ମାସର ଶେଷ ଶନିବାର ବାର କାଉନସିଲ ତରଫରୁ 1/1 ଭୋଟରେ ସମସ୍ତେ ଭୋଟିଂ ହୁଏ ସବୁ ବାର ଆସୋସିଏସନରେ।
ଆଜ୍ଞା
ଏ ବର୍ଷ ମଧ୍ୟ ହେଉଛି। ଆଉ ସବୁଠାରୁ ବହୁତ ଭଲ ମେସେଜ ଯାଏ ଯେ ଓକିଲମାନଙ୍କର ଯେଉଁ ଇଲେକ୍ସନ ହୁଏ ବହୁତ ଶୃଙ୍ଖଳିତ ଭାବରେ ହୁଏ। ଯେଉଁମାନେ କଣ୍ଟେଷ୍ଟ କରନ୍ତି, ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତାକୁ ଆସନ୍ତି, ସମସ୍ତେ ଓକିଲ ଥାଆନ୍ତି, ଓକିଲ ଭାଇ ଭଉଣୀ ଥାଆନ୍ତି।
ଆଜ୍ଞା।
ଆଉ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ହେଉଛି। ଆପଣ ଗୋଟିଏ ଜିନିଷ ମାର୍କ କରିବେ, ଆଜି ଇଲେକ୍ସନ ସରିଯିବ, ଯିଏ ଜିତିବ ସେ ଆମର, ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ନ ପାଇବେ ସେ ବି ଆମରି ଭାଇ ଭଉଣୀ ଅଛନ୍ତି। ରାତ ଗଇ ବାତ ଗଇ, କାଲି ସକାଳୁ ସମସ୍ତେ ୟୁନାଇଟେଡ୍। ସେଇଟା ହେଉଛି ଗୋଟେ ବଡ଼ ମେସେଜ ଯାଏ ଓଡ଼ିଶା ନାଇଁ ସାରା ଭାରତ ବର୍ଷରେ ବି ଓକିଲମାନଙ୍କର।
ଭୁବନେଶ୍ୱର ଗୋଟେ ୟୁନିଟ୍ ଥାଏ।
ଭୁବନେଶ୍ୱରର ନାଇଁ, ଏଣ୍ଟାୟାର ଓଡ଼ିଶାରେ ଯେଉଁ 160 ବାର ଆସୋସିଏସନ ଅଛନ୍ତି, ସମସ୍ତେ ଆଜି ସରିଗଲା ପରେ ସବୁବେଳେ ସମସ୍ତେ ଏକ ମନ ଏକ ପ୍ରାଣରେ କାମ କରନ୍ତି।
ଆଜ୍ଞା
କାଲି ସକାଳୁ ସମସ୍ତେ ଭାଇ ଭଉଣୀ, ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ସମସ୍ତଙ୍କୁ ବି ଆମର ସହଯୋଗ ଥାଏ। ଏବଂ ଇଲେକ୍ସନ ଯେହେତୁ ଗଣତାନ୍ତ୍ରିକ ୱେରେ ପଦ୍ଧତିରେ ଇଲେକ୍ସନ ହେଉଛି, ଜଣେ ଜିତିବ
ସାର୍, କିଛି ଏବେ ଇଲେକ୍ସନରେ ଦଳୀୟ ନେତା ବା କିଛି କର୍ମୀ ତାଙ୍କର ଦବଦବା ରହୁଛି ଯେ ସରକାର ଯେତେବେଳେ ବଦଳୁନା, ସେମିତି ଇନଫ୍ଲୁଏନ୍ସ ରହୁନି?
ନାଇଁ ସେମିତି ଓକିଲ ଆମେ ଆମ ଜାଣିବାରେ ମୋର 33 ବର୍ଷ 34 ବର୍ଷ ଓକିଲାତି ଭିତରେ ଆମେ ଜାଣିଛୁ ଯେ ଏଠି କୌଣସି ଦଳଗତ ଭାବରେ ହୁଏ ନାହିଁ।
ଆଜ୍ଞା
ଏଠି ଓକିଲମାନେ ହେଉଛନ୍ତି ଗୋଟିଏ ଦଳ, ବାକି ଯେଉଁମାନେ ଅଛନ୍ତି ବିଭିନ୍ନ ଦଳରେ ଅଛନ୍ତି ସେମାନେ ରାଜନୈତିକ କ୍ଷେତ୍ରରେ ଥାଆନ୍ତି, କିନ୍ତୁ ଏଠି ସେ ପ୍ରକାର ମନୋବୃତ୍ତିରେ ଇଲେକ୍ସନ ହୁଏ ନାହିଁ।
ଆଜ୍ଞା, ରାଜନୈତିକ ଦଳ ଲୋକ। ଆଜ୍ଞା ସାର୍, ସଭାପତି କାହା କାହା ଭିତରେ କଣ୍ଟେଷ୍ଟ, କିଏ ଜିତିବେ ବୋଲି ଆଶା ହଉଛି?
ଆମର ଦୁଇ ଜଣ କଣ୍ଟେଷ୍ଟ କରୁଛନ୍ତି, ଅଶୋକ ଛୋଟରାୟ ଆଣ୍ଡ ବେଣୁଧର ପଣ୍ଡା।
ଆଜ୍ଞା
ତାଙ୍କ ଭିତରୁ ଯିଏ ହେଲେ ଜଣେ ଜିତିବେ।
ଆଜ୍ଞା ଆଜ୍ଞା।
ତେଣୁ ଆମେ ଆଶା କରିବୁନି, ରେଜଲ୍ଟ ବାହାରିଲା ପରେ ହବ, କିନ୍ତୁ ସମସ୍ତେ ଆମର ଭାଇ।
ଆଉ ମୂଳତଃ ଖର୍ଚ୍ଚ ଉପରେ
ତେବେ ନିହାତି ସମସ୍ତ ଭାଇ। ଆଉ ସାର୍, ଗୋଟେ କଥା ପଚାରିବା ସାର୍, ଖର୍ଚ୍ଚ ଆଗରୁ କେତେ ହଉଥିଲା, ଏବେ କେତେ ବଢିଗଲା?
ଆଜ୍ଞା ଦେଖନ୍ତୁ, ଖର୍ଚ୍ଚ ଯେଉଁ କଥା କହୁଛନ୍ତି, ଇଏ ସବୁ ଭାଇଚାରାକ ବିଷୟରେ ଖର୍ଚ୍ଚ ହୁଏ।
ଆଜ୍ଞା।
ସବୁ ଓକିଲମାନେ ସମସ୍ତେ ସାଉଣ୍ଡ ଥାଆନ୍ତି, ସମସ୍ତଙ୍କର ରୋଜଗାର ଥାଏ, ତେଣୁ ଓକିଲାତି କରନ୍ତି। ଏଇଟା ରୟାଲ ପ୍ରଫେସନ। ଆଉ ଭାଇଚାରାକ ଭିତରେ ଏ ଯୋଉ ଖର୍ଚ୍ଚ କହୁଛନ୍ତି, ଏଇଟା ଇଲେକ୍ସନ ସକାଶେ ନୁହେଁ, ଏଇଟା ଭାଇଚାରାକ ଭାଇ ଆସିବେ।
ଶିଲଭଦ୍ର ସାର୍ କହୁଥିଲେ ଆମ ସମୟରେ ଖାଲି କୁହା ପ୍ରଚାର ହେଇଯାଉଥିଲା 10 ବର୍ଷ 15 ବର୍ଷ, ଏବେ ଟିକେ ବଢିଯାଉଛି ଖର୍ଚ୍ଚ।
ଶୁଣନ୍ତୁ, ସମୟ ପରିବର୍ତ୍ତନ ହେଇଛି, କିଛି ୟଙ୍ଗଷ୍ଟର୍ସ ଆସୁଛନ୍ତି, ତ ସାନ ଭାଇ ଭଉଣୀମାନେ ଯୋଉ ଆସୁଛନ୍ତି ସେମାନଙ୍କର କେତେ ସମୟ ଭୋଟ ଦେବେ, ସବୁ କରିବେ। ତେଣୁ ଏ ଯୋଉ ଖାଇବା ପିଇବା ଏସବୁ ଗୋଟେ ଭାଇଚାରାକ ସମ୍ପର୍କ ରହୁଛି, ଆକୁ ଆମେ ଅଦରୱାଇଜ ନେବା ଉଚିତ ନୁହେଁ।
ଆଚ୍ଛା, ଠିକ ଅଛି। ଓକେ, ତେବେ ନିହାତି ଆପଣ ଶିଲଭଦ୍ର ସାର୍ କଥା ଶୁଣୁଥିଲେ ସାଙ୍ଗ। ତେବେ ଆମେ ଆଶା କରିବା, ତେବେ ନିର୍ବାଚନ ବାହାରିଲା ପରେ ଯେଉଁ ୟଙ୍ଗ ଭାଇ ଭଉଣୀମାନେ ରହିଛନ୍ତି, ଆଇନଜୀବୀମାନେ ରହିଛନ୍ତି, କାହା ମୁଣ୍ଡରେ ବିଜୟ ଟୀକା ଲାଗୁଛି ତାହା ନିର୍ବାଚନ ଫଳ ପ୍ରକାଶ ପାଇଲା ପରେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଆକାଶ ସହ ଜ୍ୟୋତିରଞ୍ଜନ, ABC news.